ମାଲକାନଗିରି ଜିଲ୍ଲାରେ ମିଳୁନି ତେଲ। ପେଟ୍ରୋଲ ଏବଂ ଡିଜେଲ ପାଇଁ ଲୋକଙ୍କୁ ରାତି 4ଟାରୁ ଲମ୍ବା ଲାଇନ୍ ଲଗାଇବା ପାଇଁ ପଡୁଛି। ଜିଲ୍ଲାର ଅଧିକାଂଶ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ନଥିବା ବେଳେ ଯେଉଁଠି ମିଳୁଛି ସେଠାରେ ଶହ ଶହ ଲୋକଙ୍କର ଭିଡ଼ ଲାଗିଛି। ଭିଡ଼କୁ ଦେଖି ଗୋଟିଏ ବାଇକ୍କୁ ମାତ୍ର 200 ଟଙ୍କାର ପେଟ୍ରୋଲ ଦିଆଯାଉଥିବା ବେଳେ କାର୍ ପାଇଁ ମିଳୁଛି ମାତ୍ର 500 ଟଙ୍କାର ଡିଜେଲ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଅଭାବ ଦେଖାଦେଇଥିବା ଗୁଜବ ପ୍ରଚାର ହେବା ପରେ ମାଲକାନଗିରି ଜିଲ୍ଲାର ସବୁ ପେଟ୍ରୋଲ ପମ୍ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ମାଲକାନଗିରି ଜିଲ୍ଲାରେ ତେଲ ମିଳୁନି। ବିଗତ ଦିନରେ ଯେକୌଣସି ବି ଖବର ସାମ୍ନାକୁ ଆସେ, ଖାସ କରି ମାଲକାନଗିରି ଜିଲ୍ଲାରେ ତେଲ ଏବଂ ପେଟ୍ରୋଲକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଏବଂ ବର୍ତ୍ତମାନ ସମୟରେ ବାଇକ୍କୁ 200 ଟଙ୍କାର ତେଲ ମିଳୁଛି ଏବଂ ଯେଉଁ କାର୍ ରହିଛି 500 ଟଙ୍କାର ଡିଜେଲ ମିଳୁଛି।
ମାଲକାନଗିରିରେ ବହୁତ ଯେତେ ପେଟ୍ରୋଲ୍ ପମ୍ପ ଅଛି, ହେଡ଼କ୍ୱାର୍ଟର ହେଇକି ବି ପେଟ୍ରୋଲ୍ ପମ୍ପରେ ତେଲ ନାହିଁ। ଏ ଗୋଟେ ଦୁଇଟାରେ ଅଛି, ଏଇଟାରେ ଯେହେତୁ ବହୁତ ଭିଡ଼, ଗୋଟେ ହିଁ ଅଛି ଏବେ, ଆଉ ଗୋଟେ ସାମ୍ନାରେ ଗୋଟେ ଅଛି, ବାସ୍ ଏତିକି ହିଁ। ସେଥିପାଇଁ ଲୋକ ଗହଳି ହେଉଛନ୍ତି। ଆଉ ଏତେ ଗହଳି, ହେଡ଼କ୍ୱାର୍ଟର ହେଇକି ବି ପେଟ୍ରୋଲ ନାହିଁ ବୋଲେ କ'ଣ ଏଇଟା? ଆଉ ହେବା ରହିବା କଥା, ଷ୍ଟକ୍ ରହିବା କଥା। କେଉଁଟା ଖୋଲା ଅଛି ତ କେଉଁଟା କହୁଛନ୍ତି ଯେ ଷ୍ଟକ୍ ନାହିଁ, କେଉଁଟା ବନ୍ଦ କରିଦେଇଛନ୍ତି, ଏମିତି ଚାଲିଛି ଆଉ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ରଞ୍ଜିତ ଶାହ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ରଞ୍ଜିତ, ମାଲକାନଗିରି ଜିଲ୍ଲାରେ କାହିଁକି ଏଭଳି ସ୍ଥିତି? ପ୍ରକୃତରେ ସେଠି ତେଲର ଅଭାବ ରହିଛି ନା ଗୁଜବ କାରଣରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି?
ନଳିନୀ, ଦେଖନ୍ତୁ, ଦୁଇଟି ଯାକ କାରଣ ବର୍ତ୍ତମାନ ସ୍ପଷ୍ଟ ହେବାରେ ଲାଗିଛି। ଦେଖନ୍ତୁ, ଗୋଟିଏ ପଟେ ଯୋଉ ବିଭିନ୍ନ ଟାଙ୍କିକୁ ଆମେ ଯାଇଥିଲୁ, ସକାଳଠୁ ଆମେ ଚାରୋଟି ଟାଙ୍କିରେ ସେଠାରେ ଯାଇକି ପଚାରିଥିଲୁ, ସେଠାରେ କିନ୍ତୁ ତେଲ ନଥିବା ସେମାନେ କହିଛନ୍ତି। ତେଲ କାହିଁକି ଆସୁନାହିଁ କହିଲେ ସେମାନଙ୍କୁ ପଚାରିବାରୁ ସେମାନେ କହିଥିଲେ ଆମେ ପଇସା ବାନ୍ଧିଛୁ, କିନ୍ତୁ ଗତ 4 ଦିନ ଧରି ଯୋଉ ଡିପୋରୁ କିନ୍ତୁ ତେଲ ଗାଡି ବାହାରୁ ନାହିଁ, ସେଠାରେ ତେଲ ଗାଡି ଅଟକି ରହିଛି। କିନ୍ତୁ କାହିଁକି ତେଲ ଗାଡି ଅଟକିଛି ସେମାନେ ଜାଣିନଥିବା ସେମାନେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଯୋଉ ଗ୍ରାହକମାନଙ୍କର ଏଇ ଯୋଉ ଲମ୍ବା ଧାଇନ ଦେଖୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଗୁଜବ ସୃଷ୍ଟି ହେଇଛି। ଆମେରିକା ଆଉ ଇରାନ ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି, ଯେଉଁଥିପାଇଁ କି ଭାରତରେ ବର୍ତ୍ତମାନ ଯୋଉ ତେଲର ଅଭାବ ଦେଖାଦେଇଛି ଏବଂ ସେଇଥିପାଇଁ କି ଯୋଉ ବର୍ତ୍ତମାନ ତେଲ ମିଳୁନାହିଁ ଏବଂ ଆଗାମୀ ଦିନରେ ସେମାନଙ୍କୁ ତେଲ ମିଳିବ ନାହିଁ ବୋଲିକି ସେମାନେ ଆଶଙ୍କା କରି ଦେଖନ୍ତୁ ଏପରି ଭାବରେ ଯୋଉ ସେମାନେ ଲମ୍ବା ଲାଇନ ଲଗେଇଛନ୍ତି। ରାତି 4ଟାରୁ ଲୋକେ ଏଠାରେ ଯୋଉ ପେଟ୍ରୋଲ ଟାଙ୍କିରେ ଆସିକି ସେମାନେ ଯୋଉ ଲମ୍ବା ଧାଡ଼ିରେ ଏପରି ଭାବରେ ଠିଆ ହେଉଛନ୍ତି ଏବଂ ଧାଡ଼ିରେ ଠିଆ ହେବା ପରେ ଯେ ସେମାନଙ୍କୁ ଯଥେଷ୍ଟ ପରିମାଣରେ ପେଟ୍ରୋଲ ମିଳିଯାଉଛି ତାହା ନୁହେଁ। ଦେଖନ୍ତୁ, ଯୋଉ ବାଇକ୍ ଆରୋହୀମାନେ ରହିଛନ୍ତି ସେମାନଙ୍କୁ ମାତ୍ର 200 ଟଙ୍କାର ପେଟ୍ରୋଲ ମିଳୁଛି। ତା ସହିତ ଯୋଉମାନେ ରହିଛନ୍ତି କାର ଚାଳକମାନେ, ଏଇ ଯୋଉ କାର ଗୁଡ଼ିକ ଦେଖୁଛନ୍ତି, ସେମାନେ ବି ସକାଳ ଠାରୁ ସେମାନେ ଲାଇନରେ ଅଛନ୍ତି, ସେମାନଙ୍କୁ ମାତ୍ର 500 ଟଙ୍କାର ଡିଜେଲ ମିଳୁଛି। ଏଇ ଯୋଉ ଦେଖନ୍ତୁ ରହିଛନ୍ତି, ଏଇ ଯୋଉ ଭାଇମାନେ ରହିଛନ୍ତି, ଭାଇ କହିବେ ଆପଣ କେତେବେଳଠୁ ଏଠାରେ ଆସିଲେଣି, ବର୍ତ୍ତମାନ ତେଲ କେତେ ଟଙ୍କାର ଏଠି ମିଳୁଛି?
20 ମିନିଟ୍ ତ ହେଇଗଲାଣି, ଆଉ 200 ଟଙ୍କାର ବେଶୀ ମିଳୁନି ତେଲ ଏଠି।
କଣ କରିବେ ଆଗାମୀ ଦିନରେ ତେଲ ପାଇଁ କଣ କରିବେ?
ଦେଖିବା କଣ କରିବା, କଣ ହଉଛି ତ ଜାଣିନି, ପରେ ଦେଖିବା କଣ ହଉଛି।
ଦେଖନ୍ତୁ, ଏଇ ଯୋଉ ଭାଇ ଜଣକ କହୁଥିଲେ, ଦେଖନ୍ତୁ ସେ 20 ମିନିଟ୍ ଧରିକି ଏଠାରେ ଯୋଉ ଲାଇନରେ ଠିଆ ହେଇଥିଲେ ଏବଂ ଲାଇନରେ ଠିଆ ହେବା ପରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଲାଇନ ଆସିନାହିଁ। ଯଦିଓ ଲାଇନ ଆସିବ, ଦେଖନ୍ତୁ ସିଧାସଳଖ ମୁଁ ମିଟରକୁ ଦେଖିବାକୁ କହିବି। ଦେଖନ୍ତୁ ଏଇ ଯୋଉ ମିଟରରେ ଦେଖନ୍ତୁ ଆପଣ, 200 ଟଙ୍କାରୁ ଅଧିକ ପେଟ୍ରୋଲ କାହାରିକୁ ଦିଆଯାଉ ନାହିଁ। ଯୋଉ ବାଇକ୍ ଚାଳକମାନେ ଏଠାରେ ଆସୁଛନ୍ତି ସେମାନଙ୍କୁ କେବଳ ମାତ୍ର 200 ଟଙ୍କାର ପେଟ୍ରୋଲ ମିଳୁଛି ଏବଂ ଯୋଉ କାର ଚାଳକମାନେ ଆସୁଛନ୍ତି ସେମାନଙ୍କୁ 500 ଟଙ୍କାର ଡିଜେଲ ହିଁ ଦିଆଯାଉଛି। କିନ୍ତୁ ଏପରି ଯୋଉ ଅବସ୍ଥା ରହିଛି, ଏ ନେଇ ଆମେ ଯୋଉ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କହିବା କଥା କୌଣସି ସେଭଳିଆ ସ୍ଥିତି ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଦେଖା ଦେଇନାହିଁ, ପେଟ୍ରୋଲ ଡିଜେଲ ଯଥେଷ୍ଟ ପରିମାଣ ରହିଛି। କିନ୍ତୁ ଆମେ ଯେଉଁ ଯେଉଁ ଟାଙ୍କିକୁ ଯାଇଥିଲୁ, ଦେଖନ୍ତୁ ଅଧିକାଂଶ ଟାଙ୍କି ବର୍ତ୍ତମାନ ଯୋଉ ଖାଲି ପଡ଼ିଥିବା ବେଳେ ଆଉ ଯେଉଁଠି ବି ତେଲ ରହିଛି ସେଠାରେ ଏପରି ଭାବରେ ଯୋଉ ଶହ ଶହ ଲୋକଙ୍କର ଭିଡ଼ ରହିଛି। ନଳିନୀ।
ବିଲକୁଲ ରଞ୍ଜିତ, ଆପଣ ଯେଭଳି ଭାବରେ କହୁଛନ୍ତି ଯେ ପଇସା ଦିଆଯାଇଛି, ଅର୍ଥାତ୍ ଡିପୋରୁ କାହିଁକି ତେଲ ଆସିନି ଏବଂ ଯାହାଫଳରେ ଲୋକଙ୍କ ଭିତରେ ସାଧାରଣରେ ଭୟ ହେବା ସ୍ୱାଭାବିକ, ଯେହେତୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ମଧ୍ୟ ଯୁଦ୍ଧର ପରିସ୍ଥିତି ରହିଛି, କେଉଁଠି ନା କେଉଁଠି ଗୋଟେ ପଟେ ଇଏ ଗୁଜବ ବି ଆମେ କହିପାରିବା, କାରଣ ଅପରପକ୍ଷରେ ତେଲ ଟାଙ୍କିରେ ତେଲ ନାହିଁ ଏବଂ ଏଭଳି ଦୃଶ୍ୟ। ନଜର ରଖିଥାନ୍ତୁ ଘଟଣା ଉପରେ, ପରିସ୍ଥିତିରେ ପରିବର୍ତ୍ତନ ହେଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ରଞ୍ଜିତ।